ନମସ୍କାର, ଜୟ ଶ୍ରୀକୃଷ୍ଣ। ଆପଣଙ୍କ ଘରେ ଲଡ଼ୁ ଗୋପାଳଙ୍କୁ ପୂଜା କରୁଛନ୍ତି କି? କିନ୍ତୁ ଜାଣିଛନ୍ତି କି, ଛୋଟ ଏକ ଭୁଲ ଆପଣଙ୍କ ପୂଜାର ଫଳକୁ କମେଇ ଦେଇପାରେ। ଶାସ୍ତ୍ର ଅନୁସାରେ ଲଡ଼ୁ ଗୋପାଳ ହେଉଛନ୍ତି ଶିଶୁ କୃଷ୍ଣ। ତାଙ୍କୁ ଶିଶୁ ଭାବରେ ସେବା କଲେ ଘରେ ସୁଖ, ଶାନ୍ତି ଓ ଧନ ସମୃଦ୍ଧି ଆସେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଲଡ଼ୁ ଗୋପାଳଙ୍କୁ ପୂଜା କରିବାର 40ଟି ସଠିକ ନିୟମ, ଯାହା ଜାଣି ରଖିଲେ ଆପଣଙ୍କ ଜୀବନ ନିଶ୍ଚୟ ବଦଳିଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷ ନିୟମଟି ଆପଣଙ୍କ ଭାଗ୍ୟକୁ ପୁରା ବଦଳାଇ ଦେଇପାରେ। 1, ଲଡ଼ୁ ଗୋପାଳଙ୍କୁ ଘରକୁ ଆଣିବା ପୂର୍ବରୁ ଶୁଭ ଦିନ ଓ ଶୁଭ ମୁହୂର୍ତ୍ତ ଦେଖି ଆଣିବା ଉଚିତ। 2, ପୂଜା ପାଇଁ ଲଡ଼ୁ ଗୋପାଳଙ୍କୁ ସଦା ସଫା ଓ ପବିତ୍ର ସ୍ଥାନରେ ବସାଇବା ଦରକାର। ନମ୍ବର 3, ପ୍ରତିଦିନ ସକାଳେ ସ୍ନାନ କରି ସଫା ବସ୍ତ୍ର ପିନ୍ଧିଲେ ପରେ ମାତ୍ର ପୂଜା କରନ୍ତୁ। 4, ଲଡ଼ୁ ଗୋପାଳଙ୍କୁ ଦିନକୁ ଅତି କମରେ ଏକଥର ସ୍ନାନ କରାଇବା ଶୁଭ ମନାଯାଏ। ନମ୍ବର 5, ସ୍ନାନ ସମୟରେ ଗଙ୍ଗା ଜଳ କିମ୍ବା ଶୁଚିତ ଜଳ ବ୍ୟବହାର କରିବା ଉତ୍ତମ। ନମ୍ବର 6, ଲଡ଼ୁ ଗୋପାଳଙ୍କୁ ପ୍ରତିଦିନ ସଫା ଓ ସୁନ୍ଦର ବସ୍ତ୍ର ପିନ୍ଧାଇବା ନିୟମ ଅଟେ। ନମ୍ବର 7, ପୂଜା ସମୟରେ ମନ, ବଚନ ଓ କର୍ମରେ ପବିତ୍ରତା ରଖିବା ଅତ୍ୟନ୍ତ ଆବଶ୍ୟକ। ନମ୍ବର 8, ଲଡ଼ୁ ଗୋପାଳଙ୍କ ସାମ୍ନାରେ କେବେ ମଧ୍ୟ ଖରାପ କଥା କହିବା ଉଚିତ ନୁହେଁ। ନମ୍ବର 9, ପ୍ରତିଦିନ ଭୋଗ ଲଗାଇବା ଲଡ଼ୁ ଗୋପାଳଙ୍କ ପୂଜାର ମୁଖ୍ୟ ନିୟମ ଅଟେ। ନମ୍ବର 10, ଭୋଗ ସଦା ସାତ୍ୱିକ ଓ ଶୁଦ୍ଧ ମନରେ ପ୍ରସ୍ତୁତ କରିବା ଉଚିତ। ନମ୍ବର 11, ତୁଳସୀ ପତ୍ର ବିନା ଲଡ଼ୁ ଗୋପାଳଙ୍କ ପୂଜା ଅପୂର୍ଣ୍ଣ ମନାଯାଏ। ନମ୍ବର 12, ଶୁକ୍ରବାର ଓ ଜନ୍ମାଷ୍ଟମୀ ଦିନ ବିଶେଷ ଭାବେ ପୂଜା କରିବା ଶୁଭ। ନମ୍ବର 13, ଲଡ଼ୁ ଗୋପାଳଙ୍କୁ ଶିଶୁ ଭାବେ ସେବା କରିବା ଭକ୍ତିର ସର୍ବୋତ୍ତମ ରୂପ।
ନମ୍ବର 14, ପୂଜା ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ନମ୍ବର 15, ଲଡ଼ୁ ଗୋପାଳଙ୍କୁ ଭୋଗ ଲଗାଇବା ପରେ ପ୍ରସାଦ ଗ୍ରହଣ କରନ୍ତୁ। ନମ୍ବର 16, ପୂଜା ସମୟରେ ମନକୁ ଏକାଗ୍ର ରଖି ଭଗବାନଙ୍କୁ ସ୍ମରଣ କରନ୍ତୁ। ନମ୍ବର 17, ଲଡ଼ୁ ଗୋପାଳଙ୍କ ସାମ୍ନାରେ ଦୀପ ଜଳାଇବା ଅତ୍ୟନ୍ତ ଶୁଭ ମନାଯାଏ। ନମ୍ବର 18, ଦୀପ ପାଇଁ ଘିଅ କିମ୍ବା ତେଲ ବ୍ୟବହାର କରିବା ଉତ୍ତମ। ନମ୍ବର 19, ପୂଜା ସ୍ଥାନକୁ ସଦା ସଫା ଓ ସୁଗନ୍ଧିତ ରଖିବା ଆବଶ୍ୟକ। ନମ୍ବର 20, ଲଡ଼ୁ ଗୋପାଳଙ୍କୁ କେବେ ମଧ୍ୟ ଭୂମିରେ ସିଧାସଳଖ ରଖିବା ଉଚିତ ନୁହେଁ।
ନମ୍ବର 21, ଲଡ଼ୁ ଗୋପାଳଙ୍କୁ ଯେତେବେଳେ ଶିଶୁ ଭାବେ ସେବା କରାଯାଏ, ସେତେବେଳେ ଭଗବାନ ନୁହେଁ, ଘରର ସନ୍ତାନ ଭଳି ଅନୁଭବ ହୁଏ। ନମ୍ବର 22, ଯେ ଘରେ ପ୍ରତିଦିନ ଲଡ଼ୁ ଗୋପାଳଙ୍କ ସକାଳେ ଓ ରାତିରେ ସେବା ହୁଏ, ସେଠାରେ ଅଶାନ୍ତି ଦେଖାଦେଉନାହିଁ। ନମ୍ବର 23, ଲଡ଼ୁ ଗୋପାଳଙ୍କୁ ମାଖନ ଦେବା ମାତ୍ରେ ଭୋଗ ନୁହେଁ, ନିଜ ହୃଦୟର ସ୍ନେହ ଅର୍ପଣ କରିବା ସମାନ। ନମ୍ବର 24, ଶିଶୁ କୃଷ୍ଣଙ୍କ ସାମ୍ନାରେ ଯେ ମନୁଷ୍ୟ ନିର୍ମଳ ମନ ରଖେ, ସେହି ମନୁଷ୍ୟର ଜୀବନ ଆପେ ଆପେ ପବିତ୍ର ହୋଇଯାଏ। ନମ୍ବର 25, ଲଡ଼ୁ ଗୋପାଳଙ୍କ ପୂଜାରେ ସବୁଠୁ ବଡ଼ ନିୟମ ହେଉଛି, ନିୟମ ନୁହେଁ, ଭକ୍ତି ଓ ପ୍ରେମ। ନମ୍ବର 26, ପ୍ରତିଦିନ ଲଡ଼ୁ ଗୋପାଳଙ୍କୁ ଉଠାଇ ଯେ ଭକ୍ତ କାହ୍ନା ବୋଲି ଡାକେ, ସେହି ଡାକରେ ସମସ୍ତ ଦୁଃଖ ଗଳିଯାଏ। ନମ୍ବର 27, ଯେ ଘରେ ରାତିରେ ଲଡ଼ୁ ଗୋପାଳଙ୍କୁ ଶୟନ ସେବା ହୁଏ, ସେ ଘରେ ଦୁଷ୍ଟ ଶକ୍ତି ପ୍ରବେଶ କରେନି। ନମ୍ବର 28, ଲଡ଼ୁ ଗୋପାଳଙ୍କ ସହ ମନର କଥା କହିଲେ ମନୁଷ୍ୟ ଆପଣଙ୍କୁ କେବେ ଏକା ଭାବେ ମନେ କରେନି। ନମ୍ବର 29, ଯେତେବେଳେ ଜୀବନ ଅସ୍ଥିର ହୁଏ, ସେତେବେଳେ ଲଡ଼ୁ ଗୋପାଳଙ୍କ ସେବା ମନକୁ ଶାନ୍ତ କରେ। ନମ୍ବର 30, ଲଡ଼ୁ ଗୋପାଳଙ୍କ ସାମ୍ନାରେ ଯେ ଅଶୁଦ୍ଧ ଭାବ ରଖେନି, ତାଙ୍କର କର୍ମ ଆପେ ଆପେ ସଠିକ୍ ହୋଇଯାଏ। ନମ୍ବର 31, ଲଡ଼ୁ ଗୋପାଳଙ୍କୁ ନିଜ ସନ୍ତାନ ଭଳି ଯେ ସେବା କରେ, ସେହି ଭକ୍ତଙ୍କୁ କୃଷ୍ଣ କେବେ ଛାଡ଼ନ୍ତିନି। ନମ୍ବର 32, ଦିନର ଥକାଣି ସବୁ ଲଡ଼ୁ ଗୋପାଳଙ୍କ ମୁହଁ ଦେଖିଲେ ମାତ୍ରେ ହଟିଯାଏ। ନମ୍ବର 33, ଯେ ଘରେ ଲଡ଼ୁ ଗୋପାଳଙ୍କ ନାମ ଶୁଣାଯାଏ, ସେଠାରେ ଭାଗ୍ୟ ଧୀରେ ଧୀରେ ବଦଳିଯାଏ। ନମ୍ବର 34, ଲଡ଼ୁ ଗୋପାଳଙ୍କୁ ଶ୍ରଦ୍ଧା ସହ ଦୁଧ ଦେଲେ ଜୀବନର କଠିନତା ମଧ୍ୟ ମିଠା ଲାଗିଯାଏ। ନମ୍ବର 35, ଯେ ଭକ୍ତ ନିତ୍ୟ ସେବା କରିପାରେନି, କିନ୍ତୁ ମନରୁ ଭକ୍ତି କରେ, କୃଷ୍ଣ ସେହି ଭକ୍ତଙ୍କୁ ଗ୍ରହଣ କରନ୍ତି। ନମ୍ବର 36, ଲଡ଼ୁ ଗୋପାଳମାନଙ୍କ ଆଗରେ ଆରତି କଲେ ମନର ଅନ୍ଧକାର ଆଲୋକରେ ପରିଣତ ହୁଏ। ନମ୍ବର 37, ଯେଦିନ ଆପଣ ହସି ଲଡ଼ୁ ଗୋପାଳଙ୍କୁ ଦେଖନ୍ତି, ସେଦିନ ଜୀବନର ଆପଣଙ୍କୁ ହସ ଫେରାଇ ଦେଇଥାଏ। ନମ୍ବର 38, ଲଡ଼ୁ ଗୋପାଳଙ୍କ ପୂଜା ମାତ୍ରେ ଧର୍ମ ନୁହେଁ, ଏକ ସମ୍ପର୍କ। ନମ୍ବର 39, ଯେ ଘରେ ଲଡ଼ୁ ଗୋପାଳଙ୍କୁ ଭୟ ନୁହେଁ, ପ୍ରେମ ଦିଆଯାଏ, ସେଠାରେ ସାକ୍ଷାତ କୃଷ୍ଣ ବସନ୍ତି। ନମ୍ବର 40, ଶେଷରେ ଲଡ଼ୁ ଗୋପାଳଙ୍କ ସେବା କଲେ କିଛି ମାଗିବା ଦରକାର ନାହିଁ, କାରଣ ସେ ନିଜେ ଜାଣନ୍ତି କ'ଣ ଦେବାକୁ ହେବ। ଯଦି ଆପଣ ମନରୁ କୃଷ୍ଣଙ୍କୁ ଭଲ ପାଆନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଭକ୍ତିମୟ କଥା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। Thanks for watching. Jay Jagannath.